ରଚିଲାଣି ମହାନଦୀ, ଉଫୁରୁଛି ଶାଖା ନଦୀ, ବୁଡ଼ିଲାଣି ଶହ ଶହ ଗାଁ। ଛତିଶଗଡ଼ରୁ ମାଡ଼ି ଆସୁଛି ପାଣି, ଓଡ଼ିଶା ମୁଣ୍ଡରେ ବୁଲୁଛି ବଡ଼ ବିପଦର କାଟ। ଭାସୁଛି ଲକ୍ଷ ଲକ୍ଷ ଲୋକଙ୍କ ଭାଗ୍ୟ ଓ ଚାଷ ଜମି। ହୀରାକୁଦରେ ଖୋଲିପାରେ ଆହୁରି 8ଟି ଗେଟ୍। ଓଡ଼ିଶାକୁ ଛାରଖାର କରିଦେବ କି ବନ୍ୟା? ଏହିସବୁ ଜିଲ୍ଲାକୁ ଡରାଇଲାଣି ବନ୍ୟାର କରାଳ ରୂପ। ରାଜ୍ୟରେ ବିପଦ ଆଣିଛି ବନ୍ୟା, ଉଫୁରୁଛି ମହାନଦୀ ଆଉ ଛାତି ଧଡ଼ଧଡ଼ କରୁଛି ନଦୀ କୂଳିଆ ଲୋକଙ୍କ ଆତଙ୍କ। ସରକାରୀ ରିପୋର୍ଟ ଅନୁସାରେ 10ଟି ଜିଲ୍ଲାର 100ଟି ବ୍ଲକରେ ବନ୍ୟା ବ୍ୟାପକ କ୍ଷତି କରିସାରିଥିବା ବେଳେ ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 151ଟି ଗାଁ ପାଣି ଘେରରେ ରହିଛି ଆଉ 1,80,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପଟେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀରେ ପାଣି ଖସୁଥିଲେ ବି ମହାନଦୀର ଚିତ୍ର ଏବେ ବି ସଙ୍ଗୀନ। ମୁଣ୍ଡଳିଠାରେ ପ୍ରତି ସେକେଣ୍ଡରେ 8,63,000 ଘନଫୁଟରୁ ଅଧିକ ଜଳ ପ୍ରବାହିତ ହେଉଛି, ଯାହା ବିପଦ ସଂକେତ ଡେଇଁ ସାରିଛି। ତଳିଆ ଅଞ୍ଚଳରେ ଲୋକଙ୍କ ସମ୍ପତ୍ତି ଓ ଚାଷ ଜମି ଭାସୁଥିବା ବେଳେ ବାଙ୍କି, ତିଗିରିଆ, ଆଠଗଡ଼, ଗଣିଆ ଓ କୁଜଙ୍ଗର ଅନେକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ସଙ୍କଟ ବଢ଼ାଉଛି ସୀମିତ ଛତିଶଗଡ଼। ଛତିଶଗଡ଼ର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ କଲମା ବ୍ୟାରେଜରେ 24ଟି ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ ବିପଦ ସଂକେତ ଉପରେ ପାଣି ବୋହିବା ସହ ସେଠାରୁ ବିରାଟ ଜଳରାଶି ଦ୍ରୁତ ଗତିରେ ହୀରାକୁଦ ଆଡ଼କୁ ମାଡ଼ି ଆସୁଛି। ହେଲେ ପ୍ରଶ୍ନ ଉଠୁଛି, ହୀରାକୁଦରେ ସମୁଦାୟ 12ଟି ଗେଟ୍ ପରେ ଆଗକୁ ଯଦି ଆହୁରି 8ଟି ଗେଟ୍ ଖୋଲାଯାଏ, ତେବେ ଓଡ଼ିଶାର ସ୍ଥିତି କ'ଣ ହେବ? ଉପର ମୁଣ୍ଡରୁ ଅଧିକ ବନ୍ୟା ଜଳ ଆସିଲେ ମୁଣ୍ଡୁଳିଠାରେ ଜଳପ୍ରବାହ 9,50,000 ଘନଫୁଟ ଟପିଯିବ। ଫଳରେ ମହାନଦୀ ସହ ଶାଖା ନଦୀ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ ଓ ପାଇକା ନଦୀର ବନ୍ଧ ଉପରେ ପ୍ରଚଣ୍ଡ ଚାପ ପଡ଼ିବ। ଫଳରେ କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ନୂଆ ନୂଆ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇ ବନ୍ୟା ପରିସ୍ଥିତି ଅତି ଭୟଙ୍କର ରୂପ ନେବ। ଅନ୍ୟପଟେ ଜନଜୀବନ ସୁରକ୍ଷା ପାଇଁ ସରକାର ଓ ପ୍ରଶାସନ ସଜାଗ ଥିବା ଦାବି କରାଯାଉଛି। ଉଦ୍ଧାରକାରୀ ଦଳ ନିୟୋଜିତ ଅଛନ୍ତି। ହେଲେ ହୀରାକୁଦରୁ ଆସୁଥିବା ଏହି ବିରାଟ ଜଳରାଶି ଆଗକୁ କେତେ ତାଣ୍ଡବ ରଚିବ, ତାକୁ ନେଇ ପୁରା ଓଡ଼ିଶା ଆଶଙ୍କା ଭିତରେ। Bureau report, Reporters Today.